ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ଗ୍ରାମ ପଞ୍ଚାୟତରେ ଥିବା ରାଙ୍ଗଭାଟଲା ତୁମ୍ଭ ନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ମନୀଷା ନାୟକଙ୍କ ପୌରାହିତ୍ୟରେ ଏବଂ କାଳୁଚରଣ ମହାଙ୍କୁଡଙ୍କ ପରିଚାଳନାରେ କ୍ରୀଡା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ପୁରୁଷୋତ୍ତମପୁର ନରସିଂହ ଦାସ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ସଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବକ୍ତା ଅଜୟ କୁମାର ମହାରଣା, ପୂର୍ବତନ ନ୍ୟାସନାଲ କବାଡି ଖେଳାଳି ତଥା ସାମ୍ବାଦିକ ସଦାଶିବ ପଣ୍ଡା, ବରିଷ୍ଠ ଶିକ୍ଷକ କାହ୍ନୁଚରଣ ପାଣିଗ୍ରାହୀ, ଗୁରୁମୂର୍ତ୍ତି ପ୍ରଧାନ, ବିପିନ ମହାପାତ୍ର, ଶଙ୍କର୍ଷଣ ବେହେରା, ବିନାୟକ ଆଚାର୍ଯ୍ୟ ଓ ସ୍ଥାନୀୟ ସରପଞ୍ଚ ଦାସ ବେହେରା କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଦ୍ୱିତୀୟ ଦିନରେ ପୁରୁଷୋତ୍ତମପୁର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ଶ୍ରୀଯୁକ୍ତ ଦାଶରଥୀ ସେନାପତି ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦ୍ୱାରା ନୃତ୍ୟ ପରିବେଷଣ କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭଗବାନ ବେହେରା, physical education teacher, SM high school, Khallikote.
କ'ଣ କହିବେ, ଏଇ ଯୋଉ ଆର୍ଟି ବିଦ୍ୟାପୀଠରେ କ୍ରୀଡ଼ା ଉତ୍ସବ ହୋଇଥିଲା, ଆପଣ ସେଠିକି ଯାଇଥିଲେ, କ'ଣ କହିବେ?
ଯୋଉ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଯେଉଁ ଓସେପାର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଏହି ବିଦ୍ୟାଳୟରେ ଦୀର୍ଘ 2 ଦିନ ବ୍ୟାପୀ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଏଥିରେ ମିନିମମ୍ 350 ପିଲା ପାର୍ଟିସିପେଟ୍ କରିଥିଲେ। ବିଭିନ୍ନ ଦୌଡ଼, କୁଦ ଏବଂ ରନିଂ, ହାଇ ଜମ୍ପ, ଲଙ୍ଗ ବିଭିନ୍ନ ପ୍ରକାର ଇଭେଣ୍ଟ ହେଇଥିଲା। ଏଥିରେ ସେହି ବିଦ୍ୟାଳୟର ତା କ୍ରୀଡ଼ା ଶିକ୍ଷକ ମିଷ୍ଟର କାଳୁଚରଣ ମହାଙ୍କୁଡ଼ ସୁଚାରୁ ରୂପେ କଣ୍ଡକ୍ଟ କରିଥିଲେ ଏବଂ ପିଲାମାନେ ମଧ୍ୟ ବହୁତ ଉତ୍ସାହ ସହିତ ଭାଗ ନେଇଥିଲେ।
ଆଗାମୀ ଦିନରେ ସେମାନଙ୍କ ପାଇଁ କ'ଣ ରହିବ ତୁମମାନଙ୍କର ଯୋଉ?
ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଆଜି ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ ପାଲଟିଛି, ଯାହାଦ୍ୱାରା ପିଲାମାନଙ୍କ ଆଗକୁ ସେମାନଙ୍କ ଭବିଷ୍ୟତ ପାଇଁ ସ୍ପୋର୍ଟସ ମଧ୍ୟ କ୍ୟାରିୟର କରିପାରିବେ ଏବଂ ଏ ଦେଶ ଏବଂ ରାଜ୍ୟ ଏବଂ ଜିଲ୍ଲାର ନାଁ ରଖିପାରିବେ। ୟେସ୍, କାହିଁକି ନା ବର୍ତ୍ତମାନ କ୍ରୀଡ଼ା ହେଉଛି ବର୍ତ୍ତମାନ ମଣିଷର ଶାରୀରିକ ଏବଂ ମାନସିକ ବିକାଶର ମୁଖ୍ୟ। ସେ କ୍ରୀଡ଼ା ନୁହେଁ ଯେ ଖାଲି ଆମେ ଶାରୀରିକ ବିକାଶ ପାଇଁ, କ୍ରୀଡ଼ା ଦ୍ୱାରା ଆମେ ଦେଶର, ରାଜ୍ୟର ଏବଂ ଜିଲ୍ଲା ମଧ୍ୟ ନାଁ ରଖିପାରିବା ଏବଂ ନିଜ ମଧ୍ୟ ନାଁ ରଖିବା।
ପିଲାମାନଙ୍କୁ କ'ଣ ଟିପ୍ସ ଦେବେ?
ପିଲାମାନଙ୍କୁ ଏଇଥିବ ଯେ କେବେ ବି ହାର ମାନନ୍ତୁ ନାହିଁ। କେବେ ବି ହାରିବା ମାନେ ପାର୍ଟିସିପେଟ୍ କରିବା, ଜିତିବା ଅଲଗା କଥା, କିନ୍ତୁ ପାର୍ଟିସିପେଟ୍ କରିବା, ଭବିଷ୍ୟତରେ ଦେଶ ପାଇଁ, ରାଜ୍ୟ ପାଇଁ ଖେଳିବା ଏବଂ ନାଁ କରିବା।
ଆପଣଙ୍କ ପରିଚୟ?
କାଳୁଚରଣ ମହାଙ୍କୁଡ଼, ଫିଜିକାଲ ଏଜୁକେସନ୍ ଟିଚର, ଆର୍ଟି ବିଦ୍ୟାପୀଠ, ପ୍ରତାପପୁର।
କ'ଣ କହିବେ, ଯୋଉ କ୍ରୀଡ଼ା ଉତ୍ସବ କରିଥିଲେ, କ'ଣ କହିବେ ତା ଉପରେ?
ଆମର ଏଇ ଯେଉଁ ବ୍ଲକ ଓସେପା କ୍ୟାଲେଣ୍ଡରରେ 2023 ଏବଂ 24 ଏକାଡେମିକ୍ ସେସନରେ କ୍ରୀଡ଼ା ମହୋତ୍ସବ କରିବା ପାଇଁ ରାଜ୍ୟ ସରକାର 28 ଆଉ 29 ତାରିଖ ଧାର୍ଯ୍ୟ କରିଥିଲେ। ତ ସେ ସମୟ ନିର୍ଦ୍ଧାରଣ କ୍ରମେ ଆମେ ଏହାକୁ ସଫଳତାର ସହିତ ପାଳନ କରିଛୁ ଆଉ ଏହାକୁ 28 29ରେ ଆମେ କଣ୍ଡକ୍ଟ କରିଛୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିବେ ଆଉ କିଛି ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଉପରେ?
ହଁ, ନିଶ୍ଚିତ। ଏହା ଓସେପା ଯେଉଁ ଗାଇଡ଼ଲାଇନ୍ ଦେଉଛି ଆମକୁ, ଏହା ଏଇ ବର୍ଷ ଆମେ କିଛି ନୂଆ ଗେମ୍ ଇଣ୍ଟ୍ରୋଡ୍ୟୁସ୍ କରିନୁ। ଆଗାମୀ ବର୍ଷରେ ନିଶ୍ଚିତ କିଛି ନା କିଛି ନୂଆ ଗେମ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଆମର ଏଇ ଆନୁଆଲ୍ ସ୍ପୋର୍ଟସ୍ ଆଣ୍ଡ ଗେମ୍ ମିଟ୍ରେ। ନିଶ୍ଚିତ ଆମର ଏଇ ଯେଉଁ ଇଣ୍ଟରମୁରାଲ ଆକ୍ଟିଭିଟିରେ ଯଦି ପାର୍ଟିସିପେସନ୍ କରୁଛନ୍ତି ଆମର ବିଦ୍ୟାର୍ଥୀ, ତ ସେମାନଙ୍କର ଯେଉଁ ଆଗାମୀ ଯେଉଁ ଭବିଷ୍ୟତରେ ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ରାଜ୍ୟସ୍ତରୀୟ ଏବଂ ପରେ ପରେ SGFI, School Game Federation of India, ଏଥିପ୍ରତି ମଧ୍ୟ ଆମର ଛାତ୍ରମାନଙ୍କୁ ଏଇଆ ଗୋଟେ ପ୍ରିଲିମିନାରୀ ଫେଜ୍। ତାପରେ ସେମାନଙ୍କର ନିଜର ପ୍ରତିବଦ୍ଧତା ଦେଖାଇ ଅନ୍ୟ ଯେକୌଣସି ଇଭେଣ୍ଟରେ, ଯେମିତି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟ ସ୍ତରରେ ସେମାନେ ନିଜର ଉତ୍କୃଷ୍ଟ ପ୍ରଦର୍ଶନ କରିବେ।
ପୁରୁଷୋତ୍ତମପୁରରୁ ଶୁଭଙ୍କାରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।